ଦଶରଥପୁର ବ୍ଲକ ବିଜେପି ପକ୍ଷରୁ ଆଜି ତରପଦା ପଞ୍ଚାୟତସ୍ଥ ଅହିୟାସ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ କଳା ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ 5 ନମ୍ବର ଜୋନ୍ର ମଣ୍ଡଳ ସଭାପତି ନିରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦଶରଥପୁର ବ୍ଲକର ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମଲ, 6 ନମ୍ବର ଜୋନ୍ ମଣ୍ଡଳ ସଭାପତି ଅଧର ଧଳ, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ସୁଭାଷ ଚନ୍ଦ୍ର ମହାନ୍ତି, ଦୁଦୁରା ଅନ୍ତା ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ହିମାଦ୍ରି ଭୂଷଣ କୁଅଁର, ଦଶରଥପୁର ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଇନ୍ଦ୍ରଜିତ ଦାସ, ବରିଷ୍ଠ ବିଜେପି ନେତା ପ୍ରମୋଦ ପଣ୍ଡା, ଅଞ୍ଜନ ରାୟ ପ୍ରମୁଖ ଯୋଗଦାନ କରିଥିଲେ। ଭାରତୀୟ ଗଣତନ୍ତ୍ରକୁ ହତ୍ୟା କରି 1975 ମସିହା ଜୁନ୍ 25 ତାରିଖରେ ନିଜର ସ୍ୱାର୍ଥ ପାଇଁ ସେ ସମୟର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଭାରତରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରି କେମିତି ଶାସନ କ୍ଷମତାରେ ରହିଥିଲେ, ସେ ଦିନର କଥାକୁ ଅତିଥିମାନେ ଉପସ୍ଥିତ ଜନତାଙ୍କୁ ସ୍ମରଣ କରାଇଥିଲେ। 1975 ମସିହାଠାରୁ ଆଜି ଯାଏ ଏହି ଜୁନ୍ 25 ତାରିଖକୁ କଳା ଦିବସ ରୂପେ ପାଳନ କରାଯାଉଛି। ଆଗାମୀ ଦିନରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଦଳୀୟ କର୍ମୀଙ୍କୁ ଗୌତମ ରାୟ ପରାମର୍ଶ ଦେଇଥିଲେ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଦଶରଥପୁର ବ୍ଲକରୁ 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ଯୋଗ ଦେଇଥିବା ବେଳେ ମଲ୍ଲିକାପୁର ପ୍ରାକ୍ତନ ସମିତି ସଭ୍ୟ ଗଗନ ସୁତାର ଧନ୍ୟବାଦ ଅର୍ପଣ କରିଥିଲେ।
ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ 1975 ମସିହା ଜୁନ୍ ମାସ 25 ତାରିଖ ମଧ୍ୟରାତ୍ରରେ ଯେଉଁ ଜରୁରୀକାଳୀନ ପରିସ୍ଥିତି ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ସୁପାରିଶରେ ମହାମହିମ ରାଷ୍ଟ୍ରପତି ମହୋଦୟ ଘୋଷଣା କରିଥିଲେ, ସେଇ ଦିନଟିକି ଭାରତବର୍ଷ କଳା ଦିବସ ଭାବରେ ପାଳନ କରେ ଏବଂ ଭାରତୀୟ ଜନତା ପାର୍ଟି ୟାକୁ ସବୁ ବର୍ଷ ପାରମ୍ପରିକ ଭାବରେ ଆଜି ଦିବସଟିକି କଳା ଦିବସ ଭାବରେ ପାଳନ କରୁଛି। କାରଣ ହେଉଛି ଯେ ସେ ଯେଉଁ କାଳରାତ୍ରିରେ ଘୋଷଣା ହେଇଥିବା ଜରୁରୀକାଳୀନ ପରିସ୍ଥିତି ସମୟରେ ଯେମିତି ଭାବରେ ବାକ୍ ସ୍ୱାଧୀନତା ଆମ ଦେଶବାସୀଙ୍କୁ ହରାଇବା ପାଇଁ ପଡ଼ିଥିଲା, ପ୍ରେସ୍ ସ୍ୱାଧୀନତା କୁହନ୍ତୁ, ବାକ୍ ସ୍ୱାଧୀନତା କୁହନ୍ତୁ, ମୁକ୍ତ ବିଚରଣ କୁହନ୍ତୁ, ସ୍ୱାଧୀନ ଭାବରେ କେହି କିଛି କରିପାରିବେନି, ମତ ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ, ସମସ୍ତ ଜିନିଷକୁ ଯେମିତି ଗୋଟେ ଏକଛତ୍ରବାଦ ବ୍ୟବସ୍ଥା ନିୟନ୍ତ୍ରଣ କରୁଥିଲା, ସେ କାଳରାତ୍ରି ଆଉ ଦେଶକୁ ନ ଫେରୁ, ତାର ଯେଉଁ ଭୟାନକ ବିଭୀଷିକା ଥିଲା ସେ ସମ୍ପର୍କରେ ଉତ୍ତର ପିଢ଼ିକି ସଚେତନ କରିବା ସହିତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ, ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ବ୍ୟବସ୍ଥା ଭାରତବର୍ଷର ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ, ଗଣତନ୍ତ୍ରକୁ ଆହୁରି ମଜବୁତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଦିନଟିକି ଜୁନ୍ ମାସ 25 ତାରିଖକୁ ପ୍ରତିବର୍ଷ କଳା ଦିବସ ଭାବରେ ପାଳନ କରେ। ସେହି କ୍ରମରେ ଆଜି ଆମେ ଏଠି ତାକୁ କଳା ଦିବସ ଭାବରେ ପାର୍ଟି ତରଫରୁ ପାଳନ କରୁ। ଅପେକ୍ଷା କରନ୍ତୁ, ଦେଖିବେ କ'ଣ ସେ ହୁଙ୍କାର ଦୁଇଟା ଗର୍ଜିଲା ମେଘ ତ କେଉଁଠି ବରସେ ନାହିଁ, ଇଏ କେତେ ବର୍ଷିବେ, କେତେ ଯୁଦ୍ଧ କରିବେ, ସମୟ କହିବ, ଅପେକ୍ଷା କରି ଦେଖନ୍ତୁ। ବିଚାରାଧୀନ ଅଛି, ବିଚାରାଳୟରେ ବିଚାରାଧୀନ ଅଛି, ସେ ତ ସରକାରୀ ବ୍ୟବସ୍ଥା ସବୁ। ଅପେକ୍ଷା କରନ୍ତୁ, ଆଗକୁ କ'ଣ କେତେ କଥା ଘଟିବ, କ'ଣ କ'ଣ ସବୁ ହେବ, ତାକୁ ସମୟ କହିବ।
ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।